ଟ୍ରଲ୍ କିନ୍ତୁ ବହୁତ ଜଣଙ୍କୁ ଆଫେକ୍ଟ କରେ, ବିଶେଷ କରି ଯୁବପିଢ଼ି, ବିଶେଷ କରି ଅଭିନେତା ଅଭିନେତ୍ରୀ, କାହିଁକି ନା ଆମେ କଳାକାରମାନେ ବହୁତ ଅଧିକା ଭାବପ୍ରବଣ, ବହୁତ ଅଧିକା ସେନ୍ସିଟିଭ୍। କିନ୍ତୁ ସେଇ ଭାବପ୍ରବଣତା ସେନ୍ସିଟିଭିଟିକୁ ନେଇକି ଏତେ ବି ଲୋ ହେଇଯାଆନ୍ତୁନି, ଏତେ ବି ଡାଉନ୍ ଫିଲ୍ ନ କରନ୍ତୁ ଯେ ଆପଣଙ୍କୁ କାହାର ଗୋଟେ ସାମାନ୍ୟ ପଏଣ୍ଟ ଏତେ ମାତ୍ରାରେ ହର୍ଟ କରିବ ଆଉ ଆପଣ ଭଗବାନ ଦତ୍ତ ଜୀବନ ହାରିଦେବେ। ଆଉ ଯଦି ସୁଇସାଇଡ୍ କଥା ମୁଣ୍ଡକୁ ବାରମ୍ବାର ନେଗେଟିଭ୍ ଥଟ୍ ଆସୁଛି ନା, ସେ ଷ୍ଟେପ୍ ନେବା ଆଗରୁ 5 ଥର ଆଖି ବନ୍ଦ କରିକି ନିଜ ବାପା ମାଆଙ୍କ କଥା ଭାବନ୍ତୁ। ନମସ୍କାର, ମୁଁ ଆପଣମାନଙ୍କ ବିକି ମିଶ୍ର। ଆଗକୁ ଦୀପାବଳି, ତେଣୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳି ଅବସରରେ ଆମ ସିନେମା ରୁଦ୍ରାଣୀ ଆସିଛି, ତେଣୁ ରୁଦ୍ରାଣୀ ଦେଖିବାକୁ ଭୁଲିବେନି। ଆପଣମାନଙ୍କୁ ଏଇଟା ମୋ ତରଫରୁ ଅନୁରୋଧ। ଆଉ ଏତେ ବର୍ଷ ଧରିକି ଯେଉଁ ଭଲ ପାଇବା ମୋତେ ମୋ ଚାଇଲ୍ଡ ଆର୍ଟିଷ୍ଟ ଦିନରୁ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେଇ ଭଲ ପାଇବା ସ୍ନେହ ଏମିତି ରଖିଥାନ୍ତୁ, ଏତିକି ହିଁ କାମନା କରିବି।
କୋଉ ସିନେମାରେ ଆପଣ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ବି ଟିକେ କହିଦିଅନ୍ତୁ।
ମୋର ପ୍ରଥମ ଆରମ୍ଭ ସିରିଏଲରୁ, ସିରିଏଲର ନାଁ ଥିଲା କଥା କହୁଥିଲେ ସରିବନି, 1998 ମସିହା।
ରୁଦ୍ରାଣୀରେ ଆପଣଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବାକୁ ମିଳିଛି। ମୁଁ ଲାଷ୍ଟ ଟାଇମ୍ ଅଡ଼ିଓ ରିଲିଜରେ ବି ପଚାରିଥିଲି ସେଇ କ୍ୱେଶ୍ଚିନ୍, ଏବେ ବି ପଚାରୁଛି, ଆପଣଙ୍କ ଚୁଟି ଧରିକି ଟାଣୁଛନ୍ତି କ'ଣ ପାଇଁ?
ଏଇଟା ଏମିତି ଗୋଟେ କ୍ୟାରେକ୍ଟର ଯାହାକୁ କହିହେବ କଲେଜର ରୋମିଓ, ଯାହାକୁ କହିହେବ ଟୋପରି, ଯାହାକୁ କହିହେବ ଲୋଫର। ପ୍ରେମ ଲୋକଙ୍କୁ ଅନ୍ଧ କରିଦିଏ, ଆମେ ସମସ୍ତେ ଉଣା ଅଧିକେ ଜାଣିଛେ। ତ ଇଏ ଗୋଟେ ଷ୍ଟୁଡେଣ୍ଟ ଯିଏ ନିଜ ଟିଚର, କଲେଜ ଲେକ୍ଚରଙ୍କ ପ୍ରେମରେ ପଡ଼ୁଛି, ତାଙ୍କୁ ପାଠ ପଢ଼ାଇବା ପାଇଁ ଦେଉନାହିଁ, ତାଙ୍କୁ ଲାଇନ୍ ମାରୁଛି, ପ୍ରିନ୍ସିପାଲ ଦେଖୁଛନ୍ତି, ତାକୁ ସାବାଡ଼ କରିବା ପାଇଁ ଚୁଟି ଟାଣିକି ନେଉଛନ୍ତି। That is the cream part of my character. ସେଇ ପର୍ଟିକୁଲାର ସିନ୍ଟା ହେଉଛି ରାଜେଶ ବଳିୟାର ସିଂ କ୍ୟାରେକ୍ଟରର କ୍ରିମ୍ ପାର୍ଟ।
ସେଇ ଡାଇଲଗ
କ'ଣ କିଛି
ସାର୍, କଥା କହୁଥିଲେ ସରିବନି।
ସେଇ ନା
ଯେତେବେଳେ 1998 ମସିହାରେ କରିଥିଲେ, ବାପୁ ଲେଖାଙ୍କର ଥିଲା ହୋମ୍ ଭିଡ଼ିଓର, ସେତେବେଳୁ ଏପର୍ଯ୍ୟନ୍ତ ଜର୍ଣ୍ଣି କେତେ ଷ୍ଟ୍ରଗଲ୍, କେତେ କ'ଣ ରହିବ?
ଟଚଉଡ୍ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ କିଛି ବୁଝିନଥିଲି, 5.5 ବର୍ଷ ବୟସ ଥିଲା। ସେଇ ବୟସରେ ଡାଇରେକ୍ଟ 4 ବର୍ଷ ବୟସରେ ବାପାଙ୍କ ସାଙ୍ଗମାନଙ୍କର ଅନୁଗୁଳରେ ଗୋଟେ ଥିଏଟର ଗ୍ରୁପ୍ ଥିଲା, ସେଠି ଟିକେ ଟିକେ ଡାଇଲଗ୍ ମିଳୁଥିଲା ଆକ୍ଟିଂ କରିବା ପାଇଁ। ଆଉ ତା ଅଲ୍ଟରନେଟିଭଲି ସେତେବେଳେ ଗୋଟେ ଆସୁଥିଲା 10 ରୁପିଜ୍ର ଏତିକି ବଡ଼ ଅମୁଲ ଚକୋଲେଟ୍, ତ ସେ ଅମୁଲ ଚକୋଲେଟ୍ ଲୋଭରେ ହିଁ ଜର୍ଣ୍ଣିଟା ଆରମ୍ଭ ହେଇଥିଲା। ତାପରେ ସିରିଆଲ ଅଫର୍ ଆସିଲା, ହରିଶ ମହାନ୍ତିଙ୍କ ଭଳିଆ ଯୁଗଜନ୍ମା ଗୁରୁ ମିଳିଲେ, ସେଇଠୁ ତିଆରି ହେଲି। 2007 ପର୍ଯ୍ୟନ୍ତ ଚାଲିଲା। ପାଠପଢ଼ା ପାଇଁ ମଝିରେ 1.5 ବର୍ଷର ଗୋଟେ ବ୍ରେକ୍, ତାପରେ ପୁଣି ଆସିଲି, ପୁଣି ସେତେବେଳକୁ ଆଙ୍କରିଂ ସିରିଆଲ ଆଜ୍ ୟୁଜୁଆଲ୍ ଚାଲିଲା। ମଝିରେ ମଝିରେ କିଛି କିଛି ସିନେମାରେ ବି କଲି। ଏଇଟା ମୋର 9 ନମ୍ବର ସିନେମା। ତ ଆଗରୁ ଯେଉଁ ସିନେମା ଗୁଡ଼ାକରେ କରିଛି, ଅଲମୋଷ୍ଟ ସିନେମାରେ ଟାଇପ୍ କାଷ୍ଟ ହେଇଛି କହିବାରେ ମୋର କୌଣସି ଦ୍ୱିଧା ନାହିଁ, କାରଣ ସେ ଏକା ଧରଣର ଚରିତ୍ର ହେଲେ ହିଁ ଭବା ହେଉଥିଲା, ହିରୋଇନର ସାଙ୍ଗ, ହିରୋର ସାନ ଭାଇ ବା ସେମିତି କିଛି। କିନ୍ତୁ ଏଇଟା ଗୋଟେ ପ୍ରଥମ ଚରିତ୍ର ସିନେମାରେ ମୁଁ କହିବି ମୋର ପୁନର୍ଜନ୍ମ।
ସାର୍, ବର୍ତ୍ତମାନ ଯେଉଁ ଆପଣ କ୍ୟାରେକ୍ଟର କରିଛନ୍ତି, ଅମାନିଆ ଷ୍ଟୁଡେଣ୍ଟ ଗୋଟେ ପିଣ୍ଟୁ ନନ୍ଦଙ୍କ ପୁଅ ହିସାବରେ କରିଛନ୍ତି, ଏ ଯେଉଁ ଅମାନିଆ ଷ୍ଟୁଡେଣ୍ଟ, ଆପଣ ବ୍ୟକ୍ତିଗତ ଲାଇଫରେ ଅମାନିଆ ନା ସିନେମାରେ ଚରିତ୍ର ହେଉଛି ଅମାନିଆ?
ପ୍ରଥମେ ଏ ଚରିତ୍ର ଯେତେବେଳେ ମୋ ପାଖକୁ ଆସିଥିଲା, ମୋ ନିଜର କନଫିଡେନ୍ସ ନଥିଲା ଫାଷ୍ଟ ହାଫ୍ଟା ଏ ଚରିତ୍ରର ଯାହା ଅଛି ନିଭେଇ ପାରିବି ବୋଲି। ଯେହେତୁ ଇଣ୍ଡଷ୍ଟ୍ରିରେ ମୋର ଗୁରୁ, ମୋ ପିଇସି ଝିଅ ଭଉଣୀ, ଟିକେ ନାଁ ନେବାକୁ ଚାହିଁବି, ଉଷସୀ ମିଶ୍ର, ସିଏ ଆଉ ଝିଲିକ ଭଟ୍ଟାଚାର୍ଯ୍ୟ ଯିଏ ମୋତେ ରାକ୍ଷୀ ବାନ୍ଧିକି ଭାଇ କରିଛନ୍ତି ଇଣ୍ଡଷ୍ଟ୍ରିରେ, ଏ ଦୁଇ ଜଣଙ୍କୁ ମୁଁ ଭଉଣୀ ମାନେ। ତ ଦୁଇ ଜଣଙ୍କୁ ମୁଁ ସେଦିନ ପଚାରିଥିଲି ଯେ ଏ ଚରିତ୍ର ପାଇଁ ମୁଁ କାହିଁକି ନିଭେଇ ପାରିବି ତ, ନିଜର କେଉଁଠି ନା କେଉଁଠି ଟିକେ କନଫିଡେନ୍ସ ଲାକ୍ କରୁଛି, ନିଭେଇ ପାରିବି ତ?
ନାଇଁ ସାର୍,
ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ଗୋଟିଏ ଶବ୍ଦ ମୋ ପାଇଁ ଆସିଥିଲା, why not you? ସେଇଟା ମୋତେ ଅମାନିଆ କରିଦେଲା।
ବ୍ୟକ୍ତିଗତ ଚରିତ୍ର ଯଦି ଆପଣ ଅମାନିଆ ସତରେ ହେଇନଥିବେ, ତାହେଲେ ଫିଲ୍ମରେ ବି ରୋଲ୍ କରିପାରିବେ ନାହିଁ।
ଆମେ ଅଭିନେତା ପ୍ରତି ମୁହୂର୍ତ୍ତରେ ମରୁ, ପ୍ରତି ମୁହୂର୍ତ୍ତରେ ନୂଆ ଚରିତ୍ରରେ ଜୀବନ୍ୟାସ ନେଇକି ପୁଣି ଫେରି ଆସୁ। ଯେମିତି ସୁଇଚ୍ ଅନ୍ ଅଫ୍ ହୁଏ, ଅଭିନେତାର ଚରିତ୍ର ବି ଅନ୍ ଅଫ୍ ହୁଏ।
ଏ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଗୁଡ଼ାଏ କମେଣ୍ଟ ଆସିବ।
ଯୋଉ ଆପଣ ଯୋଉ ଚରିତ୍ର କରୁଛନ୍ତି, ଚରିତ୍ରରୁ ଦି ଡାଇଲଗ ଯଦି ଦର୍ଶକମାନଙ୍କ ପାଇଁ, ସେଇ ଯୋଉ ଡାଇଲଗଟା ଯୋଉ କହିଥିଲେ, ସେଇ ଡାଇଲଗଟା ଟିକେ ଖାଲି ଦର୍ଶକମାନଙ୍କ ପାଇଁ ଟିକେ।
ରାଗିଣୀ ତୋ ନହକା ନହକା ଚାଲେ ମତେ ବାଇଆ କଲା। ରାଗିଣୀ, ଆରେ ରାଗିଣୀ ଶୁଣ ନା, ରାଗିଣୀ ରାଗିଣୀ ରାଗିଣୀ, ମୁଁ ତମକୁ ବହୁତ ଭଲ ପାଏ ରାଗିଣୀ, ତମେ ଯଦି କହିବ ନା ଚଣ୍ଡୀରାଣ, କାଲି କି କାଲି ମୁଁ ତମକୁ ବାହା ହେଇଯିବି।
ସାର୍, ଆପଣଙ୍କ ପାଖରେ ଗୋଟେ କଳା ଅଛି, ଭଏସ୍ ଓଭର ଆର୍ଟିଷ୍ଟ। ଆପଣ ଗୋଟେ ଛୋଟ ଛୁଆର ଆର୍ଟିଷ୍ଟ ବି ଭଏସ୍ ଦେଇପାରିବେ, ଗୋଟେ ବୁଢ଼ା ଲୋକର ଆର୍ଟିଷ୍ଟ ବି ଦେଇପାରିବେ। ଏ ଯେଉଁ ଭଏସ୍ ଆର୍ଟିଷ୍ଟ ହବାର ଯେଉଁ କଳାଟା କୋଉଠୁ ଆରମ୍ଭ ହେଇଥିଲା?
ଭଏସ୍ ଆର୍ଟିଷ୍ଟ ହେବାର କୌଣସି ପ୍ରପର ପ୍ଲାନିଂ ନଥିଲା। ସିଦ୍ଧାର୍ଥ ପ୍ରଡକ୍ସନର ଗୋଟେ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ପାଇଁ ଭଏସ୍ ଦରକାର ଥିଲା 20 ସେକେଣ୍ଡର। ମୋତେ ବହୁତ ଇନକରେଜ୍ କରିଥିଲେ ଫକୁ ଭାଇ, ବୀରେନ ମିଶ୍ର।
ବୀରେନ।
ତ କହିଥିଲେ କି ତୋ ଭଏସ୍ଟା ବହୁତ ୟୁନିକ୍, ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଚାଇଲ୍ଡ ଡବର ବହୁତ କମ୍ ଅଛନ୍ତି, ତୁ କରିପାରିବୁ। ପୁଷ୍ପିତା ଅପା ହୁଅନ୍ତୁ, ଆମର ପଦ୍ମା ଅପା ହୁଅନ୍ତୁ, ରାକ୍ଷୀ ଅପା ହୁଅନ୍ତୁ, ଫକୁ ଭାଇ ହୁଅନ୍ତୁ, ଏମାନଙ୍କଠୁ ମୁଁ ବହୁତ ଶିଖିଛି।
ତ ଶିଖିବା ଭିତରେ ମୁଁ ଏକ୍ସପେରିମେଣ୍ଟ କରି କରି ଚାଲିଲି ଆଉ ଆଗକୁ ଆଗକୁ କରି ଚାଲିଲି। ଅପରଚ୍ୟୁନିଟି ଆସି ଚାଲିଲା, ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସି ଚାଲିଲା, ସିରିଏଲର ଡବିଂ କାମ ଆସିଗଲା, ଦେଖୁ ଦେଖୁ 396 ହେଇଗଲା।
ବର୍ତ୍ତମାନ ସୁଦ୍ଧା ଆପଣ 396 ସିନେମାରେ ଭଏସ୍ ଆର୍ଟିଷ୍ଟ କରିସାରିଲେଣି।
ନାଇଁ, କେବଳ ସିନେମା କହିବିନି, ମାଇଥୋ ପ୍ରୋଜେକ୍ଟ ଅଛି, ଆଡ୍ ଡବ୍ ଅଛି, ଡକୁମେଣ୍ଟାରିଜ ଅଛି, ସିନେମା ଅଛି, ସବୁ ମିଶିକି 396 ଡବିଂ ପ୍ରୋଜେକ୍ଟ।
ସାର୍, ଆପଣଙ୍କୁ ଅଭିନୟ ଭଲ ଲାଗେ ନା ଭଏସ୍ ଓଭର ଆର୍ଟିଷ୍ଟ କହିଲେ ଭଲ ଲାଗେ? କୋଉଟା ଆପଣଙ୍କୁ ଭଲ ଲାଗେ?
କଳାକାର ସବୁଥିରେ ସ୍ୱଚ୍ଛନ୍ଦ। କଳାକାର ଲୁଣ, କଳାକାର ପାଣି। ତାକୁ କାଚ ପାତ୍ରରେ ରଖିଲେ ସେ ରହିବ, ଷ୍ଟିଲ୍ ପାତ୍ରରେ ରଖିଲେ ବି ରହିବ। ତେଣୁ ଅଭିନେତା ହିସାବରେ, କଳାକାର ହିସାବରେ ସବୁ ଦିଗନ୍ତକୁ ନିଜେ ଇନୋଭେଟ୍ କରିବାକୁ ଚାହେଁ।
ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାରର ଅପସନ୍ ତ ଥାଏ।
ହଁ,
ସେୟାର ତ କ'ଣ ହବ କ'ଣ ନାହିଁ ଆମେ ଜାଣିନଥାଉ, କିନ୍ତୁ ଲାଇକ୍ ଆଉ କମେଣ୍ଟ ଆପଣଙ୍କ ପରଫର୍ମାନ୍ସ ଉପରେ ଡିପେଣ୍ଡ କରେ। ତେଣୁକରି ଯେଉଁ ନେଗେଟିଭ୍ କମେଣ୍ଟ ଆଉ ପଜିଟିଭ୍ କମେଣ୍ଟ ଆସେ, ପଜିଟିଭ୍ କମେଣ୍ଟ ତ ଆପଣଙ୍କୁ ଉତ୍ସାହରେ ଭରିଦିଏ, ନେଗେଟିଭ୍ କମେଣ୍ଟକୁ ଆପଣ କ'ଣ ରିପ୍ଲାଏ ଦେବେ?
ମୋତେ କିଛି ଆଫେକ୍ଟ କରେ ନା। ମୁଁ ମୋ କାମ, ମୋ କ୍ରାଫ୍ଟ ଉପରେ ସେତିକି କନଫିଡେଣ୍ଟ। ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ଈଶ୍ୱରଙ୍କ ଆଶୀର୍ବାଦରୁ ଏତେ ବାଟ ଆସିଛି। ବାପା ମାଆଙ୍କ ସାହାଯ୍ୟ, ସହଯୋଗ, ଆଶୀର୍ବାଦ ସବୁବେଳେ ଥିଲା, ଅଛି ଆଉ ଜାଣିଛି ଆଗକୁ ରହିବ। ତେଣୁ ନିଜ କ୍ରାଫ୍ଟକୁ କନଫିଡେଣ୍ଟଲି ନେଇକି ଆଗକୁ ଯାଏ। ଯେତେବେଳେ ଗୋଟେ ଟାଇମ୍ରେ ସଙ୍ଗୀତ ନାଟକ ଏକାଡେମୀର ଆଙ୍କର ହିସାବରେ ଯେତେବେଳେ ବି କାମ ଆରମ୍ଭ କଲି ଅଭିନେତା ପରେ, ସେତେବେଳେ ବି ଚିହ୍ନା ପରିଚୟ ଲୋକ ଭିତରୁ ବି କିଛି ନେଗେଟିଭ୍ କମେଣ୍ଟ ଆସିଥିଲା ଯେ କାହିଁକି ସରକାରୀ କାମ, କାହିଁକି ଆମେ ତ ଆର୍ଟିଷ୍ଟ ସମସ୍ତେ ଫ୍ରିଲାନ୍ସର, ସରକାରୀ କାମ କାହିଁକି? ସେ ପ୍ରଶ୍ନ ବି ମୋତେ କେବେ ଆଫେକ୍ଟ କରିନଥିଲା କି ଆଜିକା ଦୁନିଆରେ ଯେଉଁ ଗୋଟେ ନୂଆ ଟେଣ୍ଡେନ୍ସି ଆସିଛି କୋଭିଡ଼ ପରେ, କାରଣ ଅକାରଣରେ ଲୋକଙ୍କୁ ଟ୍ରଲ୍ କରିବା, ଆକ୍ଟର ମାନେ ଏଣ୍ଟରଟେନର ଇଜିଲି ଆଭେଲେବଲ୍, ତାଙ୍କୁ ବିନା ରିଜନରେ ବି ଟ୍ରଲ୍ କର, ସେଟା ମୋତେ ୱାନ୍ ପାଇସ୍ର ବି ଆଫେକ୍ଟ କରେ ନାହିଁ। କାହିଁକି ନା ସୁଟିଂ ପରେ ମୁଁ ଯେହେତୁ ବର୍ତ୍ତମାନ ଫିଲ୍ମ ଷ୍ଟଡିଜ୍ ନେଇକି ଡେଲି ୟୁନିଭର୍ସିଟିରୁ PhD କରୁଛି, ମୋର ପାଠ ପଢ଼ାର ପ୍ରେସର ଅଛି, ମୋର ଅନ୍ୟାନ୍ୟ ରେସ୍ପନ୍ସିବିଲିଟି ବି ଅଛି। ତେଣୁ ଏସବୁକୁ ନେଇକି ଭାବିବା, ଦୁଃଖୀ ହେବା କି ଏଇଗୁଡ଼ା ମୋତେ ଆଫେକ୍ଟ କରୁଛି ବୋଲି ଫିଲ୍ କରିବା ପାଇଁ ହିଁ ମୋ ପାଖରେ ସମୟ ନାହିଁ। ଆଉ ଗୋଟେ ଲାଷ୍ଟରେ କହିବି, ଯେଉଁ କଥାଟା ଆପଣ ପଚାରିଲେ ଟ୍ରଲ୍ ନେଇକି, ସେଇଟା କହିବି। ଟ୍ରଲ୍ କିନ୍ତୁ ବହୁତ ଜଣଙ୍କୁ ଆଫେକ୍ଟ କରେ, ବିଶେଷ କରି ଯୁବପିଢ଼ି, ବିଶେଷ କରି ଅଭିନେତା ଅଭିନେତ୍ରୀ। କାହିଁକି ନା ଆମେ କଳାକାରମାନେ ବହୁତ ଅଧିକା ଭାବପ୍ରବଣ, ବହୁତ ଅଧିକା ସେନ୍ସିଟିଭ୍। କିନ୍ତୁ ସେଇ ଭାବପ୍ରବଣତା, ସେନ୍ସିଟିଭିଟିକୁ ନେଇକି ଏତେ ବି ଲୋ ହେଇଯାଆନ୍ତୁନି, ଏତେ ବି ଡାଉନ୍ ଫିଲ୍ ନ କରନ୍ତୁ ଯେ ଆପଣଙ୍କୁ କାହାର ଗୋଟେ ସାମାନ୍ୟ ପଏଣ୍ଟ ଏତେ ମାତ୍ରାରେ ହର୍ଟ କରିବ ଆଉ ଆପଣ ଭଗବାନ ଦତ୍ତ ଜୀବନ ହାରିଦେବେ। ଆଉ ଯଦି ସୁଇସାଇଡ୍ କଥା ମୁଣ୍ଡକୁ ବାରମ୍ବାର ନେଗେଟିଭ୍ ଥଟ୍ ଆସୁଛି ନା, ସେ ଷ୍ଟେପ୍ ନେବା ଆଗରୁ 5 ଥର ଆଖି ବନ୍ଦ କରିକି ନିଜ ବାପା ମାଆଙ୍କ କଥା ଭାବନ୍ତୁ। କାହା କମେଣ୍ଟ, କାହା ଷ୍ଟେଟମେଣ୍ଟ ଆପଣଙ୍କୁ ଦୁନିଆକୁ ଆଣିନଥିଲା, ଆପଣଙ୍କ ବାପା ମା ଦୁନିଆକୁ ଆଣିଥିଲେ। ତେଣୁ ଦୟା କରିକି ଟିକେ ମେଣ୍ଟାଲ ହେଲ୍ଥ ଉପରେ କାମ କରନ୍ତୁ, ହେଡ୍ ଷ୍ଟ୍ରଙ୍ଗ ହୁଅନ୍ତୁ, ପଜିଟିଭ୍ ରୁହନ୍ତୁ, ଜୀବନ ବହୁତ ସୁନ୍ଦର ହେଇଯିବ।
ଅନେକ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି ଆମେ ଦେଖିବା, ମୁଖ୍ୟ ଦୁଇଟି ସ୍ତମ୍ଭ ଯେଉଁମାନେ ଅଛନ୍ତି, ସେମାନେ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ହଉ କି ଅନ୍ୟମାନଙ୍କ ଟ୍ରଲିଂ ସକାଶେ ହଉ, କିନ୍ତୁ ତାଙ୍କରି ଉପରେ ଯେଉଁ ଅଲିଉଡ଼ ସିନେମା ଟିକେ ଡିପେଣ୍ଡେଣ୍ଟ ହେଇଯାଇଥିଲା, ଆମେ ବି ମାନୁଛୁ, ଆପଣ ବି କିଛି ଅଂଶରେ ମାନୁଥିବେ। ତାଙ୍କୁ ଆପଣ କି ମୋଟିଭେସନ୍ ଦେବେ କି ଯଦି ତାଙ୍କୁ କିଛି କେହି ଟ୍ରଲ୍ କରୁଛି, ଯଦି ତାଙ୍କର କିଛି ଗୋଟେ ଖରାପ କାମ ପଦାକୁ ଆସିଯାଇଛି, ସେମାନଙ୍କ ପାଇଁ ଆମେ କି ମୋଟିଭେସନ୍ ଦେବା ଯେ ସେମାନେ ପୁଣି ଥରେ, ଯେମିତି ଆପଣ କହିଲେ, ଆପଣଙ୍କ ମୋଟିଭେସନ୍ ତାଙ୍କୁ ଛୁଇଁବ, ତ କେମିତି କ'ଣ କହିବେ?
Just move on. ଯାହା ହେଇଯାଇଛି, ହାତରେ ଥିଲା ନଥିଲା ଜଣା ନାହିଁ, ଜାଣତ ଅଜାଣତ ବି ଜଣା ନାହିଁ, ଯାହା ଯାଇଛି ସେଟା ଅତୀତ, ଫେରି ଯାଇଛି। ତେଣୁ ଆଗକୁ ଆଗେଇ ଚାଲନ୍ତୁ, ଭଲରେ କାମ କରିଚାଲନ୍ତୁ। ଆଉ ଗୋଟେ କଥା କହିବି, କେବେ ଅଲିଉଡ଼ କାହା କାନ୍ଧକୁ ଆଶ୍ରା କରିକି ଡିପେଣ୍ଡାଣ୍ଟ ଥିଲା, ଆଜିକା ଡେଟ୍ରେ କଣ୍ଟେଣ୍ଟଟା ଆଜ୍ଞା ହିରୋ, କଣ୍ଟେଣ୍ଟଟା ହିରୋଇନ୍। ଆପଣ କ'ଣ ଦେଖାଯାଉଛନ୍ତି, କେମିତି ଦେଖାଯାଉଛନ୍ତି, ସେଟା ମ୍ୟାଟର କରୁନି। ଲୋକ ଖୋଜୁଛନ୍ତି ଭଲ କଣ୍ଟେଣ୍ଟ, ଭଲ ଅଭିନୟ। ତେଣୁ କାହା କାନ୍ଧରେ ଓଲିଉଡ଼ ନୁହେଁ, ବର୍ତ୍ତମାନ ଓଲିଉଡ଼ ନିଜେ ହିଁ କିଙ୍ଗ ଆଉ ନିଜେ ହିଁ କିଙ୍ଗ ମେକର।